ଧନ, ଜ୍ଞାନ ଆଉ ବିଶ୍ୱାସ ଏ ତିନି ଜଣ ବହୁତ ଭଲ ମିତ୍ର ଥିଲେ। ସେମାନଙ୍କ ଭିତରେ ବହୁତ ଭଲ ସମ୍ପର୍କ ଥିଲା। ଗୋଟେ ସମୟ ଏମିତି ଆସିଲା, ଗୋଟେ ପରିସ୍ଥିତି ଏମିତି ଆସିଲା, ତିନି ଜଣ ଅଲଗା ଅଲଗା ହେବାକୁ ପଡ଼ିଲା। ତିନି ଜଣଙ୍କୁ ଅଲଗା ଅଲଗା ହେଇ ରହିବାକୁ ପଡ଼ିଲା। ଯେତେବେଳେ ତିନି ଜଣ ଯାକ ଜାଣିଲେ ଯେ ଆମେ ଅଲଗା ଅଲଗା ହେଇଯିବା, ଧନ, ଜ୍ଞାନ ଆଉ ବିଶ୍ୱାସ ତିନି ଜଣ ଯାକ ଏକତ୍ର ହେଲେ ଆଉ କଥାବାର୍ତ୍ତା ହେଲେ କି ଆମେ ତ ସମସ୍ତେ ଅଲଗା ଅଲଗା ହେଇଯିବା, ପୁଣି ଥରେ କେଉଁଦିନ ଦେଖା ହେଇପାରିବା, ପୁଣି କେଉଁଠି ମିଳିପାରିବା? ଧନ କହିଲା, ମୁଁ ଧନଶାଳୀ ବ୍ୟକ୍ତି ପାଖରେ ମିଳିବି। ଜ୍ଞାନ କହିଲା, ମୁଁ ବିଦ୍ୟାଳୟରେ ମିଳିବି। ଆଉ ସେଇ ସମୟରେ ବିଚାରା ବିଶ୍ୱାସ ଚୁପ୍ ହେଇକି ଥିଲା ଆଉ ନୀରବରେ କାନ୍ଦୁଥିଲା। ଧନ ଆଉ ଜ୍ଞାନ ବିଶ୍ୱାସକୁ ପଚାରିଲେ, କହିଲେ, ବିଶ୍ୱାସ ଭାଇ, ତୁ କହୁନୁ, ତୁ କେଉଁଠି ମିଳିପାରିବୁ? ବିଶ୍ୱାସ କହିଲା, ଧନ ସିନା ଧନଶାଳୀ ବ୍ୟକ୍ତି ପାଖରେ ମିଳିପାରିବ, ଜ୍ଞାନ ସିନା ବିଦ୍ୟାଳୟରେ ମିଳିପାରିବ, କିନ୍ତୁ ମୁଁ ଥରେ ଚାଲିଗଲେ ମିଳିବା ଅସମ୍ଭବ ବ୍ୟାପାର, ମିଳିବା କଷ୍ଟକର ବ୍ୟାପାର। ଇଏ ବାସ୍ତବତାର କଥା ବନ୍ଧୁ। ଜୀବନରୁ ଯେତେବେଳେ ଥରେ ବିଶ୍ୱାସ ତୁଟିଯାଏ, କାହାକୁ ଆମେ ବିଶ୍ୱାସ କରୁଛନ୍ତି, ଯଦି ବିଶ୍ୱାସ ଭାଙ୍ଗିଯାଏ, ସେ ବିଶ୍ୱାସକୁ ଯୋଡ଼ିବା ବହୁତ କଷ୍ଟକର ହେଇଯାଏ ଆଉ ସେ ବିଶ୍ୱାସକୁ ଫେରି ପାଇବା ଅସମ୍ଭବ କଥା ହେଇଯାଏ। ଘର ବିଶ୍ୱାସରେ ଚାଲିଛି, ପରିବାର ବିଶ୍ୱାସରେ ଚାଲିଛି, ବେପାର ବିଶ୍ୱାସରେ ଚାଲିଛି। ତେଣୁ ଜଣେ ମଣିଷ ହେଇ ମଣିଷ ପ୍ରତି ଆମର ବିଶ୍ୱାସ ରହିବା ଦରକାର। ଆମେ ଜଣେ ବିଶ୍ୱସ୍ତ ମଣିଷ ହେବା ଦରକାର। ଯଦି ଦୁନିଆରେ ମୁଁ ଜଣେ ବିଶ୍ୱସ୍ତ ମଣିଷ ହେଇଗଲି, ଦୁନିଆରୁ ଗୋଟେ ଅବିଶ୍ୱାସୀ ମଣିଷ କମିଯିବ। ଯଦି ସମସ୍ତେ ସେଇ କଥା ଭାବିବା, ଅବିଶ୍ୱାସ ବୋଲି ଗୋଟେ ଶବ୍ଦ ରହିବନି। ତେଣୁ ମଣିଷ ହେଇ ଆମେ ଆସନ୍ତୁ ବିଶ୍ୱାସକୁ ବଳବତ୍ତର ରଖିବା, ବିଶ୍ୱାସକୁ ନେଇ ବଞ୍ଚିବା। ଯଦି ଆମ ଭିତରେ ବିଶ୍ୱାସ ରହିବନି, ଆମେ ସେଲୁନକୁ ଯାଇ ଚୂଳ ମଧ୍ୟ କାଟି ପାରିବାନି। ଏ କଥା ଭାବିବା କି ସେଲୁନ୍ ଯାଇ ଯଦି ଚୂଳ କାଟିବି, କାଳେ ଯଦି ସେଲୁନରେ ଚୂଳ କାଟୁଥିବା ଲୋକଟା ମୋ ବେକ କାଟିଦେବ, ତାହେଲେ କ'ଣ ହେବ? ତେଣୁ ବିଶ୍ୱାସକୁ ନେଇ ଏ ଦୁନିଆ ଚାଲିଛି। ଆମ ଭିତରେ ବିଶ୍ୱାସ ରହିବା ଦରକାର, ଆମେ ବିଶ୍ୱସନୀୟ ମଣିଷଟି ହେବା ଦରକାର। ଶାସ୍ତ୍ରରେ ତ ଏ କଥା ଉଲ୍ଲେଖ ଅଛି, କାହା ସହିତ ବିଶ୍ୱାସ ରଖିବା, କାହା ସହିତ ବିଶ୍ୱାସ ରଖିବା ନାହିଁ। କିନ୍ତୁ ଜଣେ ମଣିଷ ହିସାବରେ ମଣିଷ ପ୍ରତି ଆମର ଯଥେଷ୍ଟ ବିଶ୍ୱାସ ରହିବା ଦରକାର। ଗୋଟେ ଗାଁରେ ଜଣେ ଦୋକାନ କରିଥିଲା। ରାତି 9ଟାରେ ଦୋକାନ ବନ୍ଦ କରୁଥିଲା। ଯେତେବେଳେ ଦୋକାନ ବନ୍ଦ କରୁଥିଲା, ଦିନକ ଯାକ ଯେତେ ରୋଜଗାର କରୁଥିଲା ସବୁ ପଇସା ପତ୍ର ଗଣୁଥିଲା, ନେଇକି ଆସୁଥିଲା। ଗୋଟେ ଦିନ ତା ଦୋକାନ ଦୁଆର ମୁହଁରେ ଗୋଟେ କୁକୁର ଶୋଇଥିଲା ଆଉ ସେଇ ସମୟରେ ଇଏ ପଇସା ଗଣୁଥିଲା। ପଇସା ଗଣୁଥିବା ସମୟରେ ତାକୁ ପରିସ୍ରା ଲାଗିଲା। ଭାବିଲା କୁକୁର ତ ଶୋଇଛି, ଅଧା ପଇସା ଗଣିଛି, ପଇସାକୁ ରଖିଦେଲା। ପଦାକୁ ଗଲା, ପରିସ୍ରା କରିକି ଆସିଲା, ପୁଣି ପଇସା ଗଣିଲା, ପକେଟରେ ପୁରେଇଲା, ଦୋକାନ ବନ୍ଦ କଲା, ଘରକୁ ଆସିଲା। ତା ପରଦିନ ପଇସା ଗଣୁଛି। ପଇସା ଗଣୁଥିବା ସମୟରେ ତାକୁ ପରିସ୍ରା ଲାଗିଲା। ଦୋକାନ ଆଗରେ କିନ୍ତୁ କୁକୁର ଶୋଇନି, ତା ଭାଇ ବସିଛି। ଭାଇ ପ୍ରତି ବିଶ୍ୱାସ ହେଲାନି, ପଇସା ସବୁ ଗଣିଲା, ଦୋକାନ ବନ୍ଦ କଲା, ତାପରେ ଘରକୁ ଆସିଲା। କୁକୁର ପ୍ରତି ବିଶ୍ୱାସ ଥିଲା, କିନ୍ତୁ ଭାଇ ପ୍ରତି ବିଶ୍ୱାସ ନଥିଲା। ଆଜି କୋଉଠି ନା କୋଉଠି ବିଶ୍ୱାସ କମଜୋର ହେଇଯାଉଥିବା ବେଳେ ଆମେ ଜଣେ ବିଶ୍ୱସନୀୟ ମଣିଷ ହେଇ ବିଶ୍ୱସ୍ତ ହେଇ ବଞ୍ଚିବା ଦରକାର। ବିଶ୍ୱାସକୁ ଆମ ଭିତରେ ବଳବତ୍ତର ରଖିବା ଦରକାର। ଗୋଟେ ସହରରେ ଅନେକ ଦିନ ଧରି ବର୍ଷା ହେଲାନି। ବର୍ଷା ନ ହେବା କାରଣରୁ ଲୋକମାନଙ୍କ ଭିତରେ ଭାଳେଣି ପଡ଼ିଗଲା। ଜଳ ବହୁଳେ ସୃଷ୍ଟି ନାଶ, ଜଳ ବିହୁନେ ସୃଷ୍ଟି ନାଶ। ଯେତେବେଳେ ବର୍ଷା ହେଲାନି, ଯେତେବେଳେ ଜଳ ସଙ୍କଟ ଦେଖାହେଲା, ସମସ୍ତଙ୍କ ଭିତରେ ଭାଳେଣି ପଡ଼ିଗଲା। ସେତେବେଳେ ସହରବାସୀମାନେ ଚିନ୍ତାଗ୍ରସ୍ତ ହେଇ ଥରେ ଏକତ୍ରିତ ହେଲେ, କଥାବାର୍ତ୍ତା ହେଲେ କି କ'ଣ ଉପାୟ ହେଇପାରିବ, କ'ଣ ବ୍ୟବସ୍ଥା ହେଇପାରିବ, ଆମେ ଚାଲନ୍ତୁ କିଛି ଗୋଟେ କାର୍ଯ୍ୟକ୍ରମ କରିବା ଯାହାଫଳରେ ବର୍ଷା ହେବ। ଏଇ କଥା ଚିନ୍ତା କରି ଯେତେବେଳେ ସହରବାସୀ ଏକତ୍ରିତ ହେଲେ, ସମସ୍ତଙ୍କ ମୁଣ୍ଡକୁ ଗୋଟେ କଥା ଆସିଲା କି ସହରର ଅନତି ଦୂରରେ ଜଣେ ସନ୍ଥ ରହୁଛନ୍ତି, ଯେଉଁ ସନ୍ଥ ଭବିଷ୍ୟବାଣୀ କରିପାରନ୍ତି, ଯେଉଁ ସନ୍ଥ ଅନେକ କିଛି ଆଶ୍ଚର୍ଯ୍ୟ କାର୍ଯ୍ୟ କରିପାରନ୍ତି। ସହରବାସୀ ଗୋଟେ ଦିନ ସ୍ଥିର କଲେ। କିଛି ବୁଦ୍ଧିଜୀବୀ ବ୍ୟକ୍ତି ସେ ସନ୍ଥଙ୍କ ପାଖରେ ପହଞ୍ଚିଲେ। ସନ୍ଥକୁ ଯାଇ କହିଲେ, ମହାରାଜ, ଆମ ସହରରେ ଅନେକ ଦିନ ଧରି ବର୍ଷା ହେଉନି। ବର୍ଷା ନ ହେବା କାରଣରୁ ଜଳସଙ୍କଟ ଦେଖାଦେଉଛି, ପାଣି ଟିକେ ମିଳୁନି, ଲୋକଙ୍କ ଭିତରେ ଭାଳେଣି ପଡ଼ିଗଲାଣି, ଲୋକମାନେ ପାଣି ପାଇଁ ଚିତ୍କାର କଲେଣି, ତ୍ରାହି ତ୍ରାହି ଡାକିଲେଣି। ଆପଣ କିଛି ଉପାୟ କରନ୍ତୁ, କିଛି ବ୍ୟବସ୍ଥା କରନ୍ତୁ, ଯାହାଫଳରେ ବର୍ଷା ହେବ, ଆମେ ଟିକେ ଶାନ୍ତିରେ ବଞ୍ଚିପାରିବୁ। ସନ୍ଥ କହିଲେ, ଠିକ୍ ଅଛି, ବର୍ଷା ତ ନିଶ୍ଚିତ ହେବ, କିନ୍ତୁ ମୁଁ କହୁଥିବା କଥାକୁ ତୁମେ ପାଳନ କରିବା ଦରକାର। ଗୋଟେ ଦିନ ତୁମ ସହର ଭିତରେ ଗୋଟେ ମନ୍ଦିର ପ୍ରାଙ୍ଗଣରେ ଗୋଟେ ବିରାଟ ବଡ଼ ପ୍ରାର୍ଥନା ସଭା ହେବ। ସେଇ ପ୍ରାର୍ଥନା ସଭାରେ ମୁଁ ଉପସ୍ଥିତ ରହିବି। ସେଇ ପ୍ରାର୍ଥନା ସଭାରେ ସହରର ସମସ୍ତ ବ୍ୟକ୍ତି ଆସି ପହଞ୍ଚିବେ। ମୁଁ ଯେତେବେଳେ ପ୍ରାର୍ଥନା ପରିବେଷଣ କରିବି, ପ୍ରଭୁଙ୍କୁ ପ୍ରାର୍ଥନା କରିବି, ସେତେବେଳେ ବର୍ଷା ନିହାତି ଆରମ୍ଭ ହେବ। ସନ୍ଥଙ୍କ କଥା ଅନୁସାରେ ସହର ମଝିରେ ଥିବା ଗୋଟେ ମନ୍ଦିର ପ୍ରାଙ୍ଗଣରେ ପ୍ରାର୍ଥନା ସଭାର ବ୍ୟବସ୍ଥା କରାଗଲା। ସନ୍ଥ ଆସିଲେ, ପ୍ରଭୁଙ୍କୁ ପ୍ରାର୍ଥନା କଲେ, କିନ୍ତୁ ବର୍ଷା ହେଲାନି। ସମସ୍ତଙ୍କ ଭିତରେ ଗୋଟେ ଚାପା ଗୁଞ୍ଜରଣ ସୃଷ୍ଟି ହେଲା କି ସନ୍ଥ ମିଛ କଥା କହିଥିଲେ, ସନ୍ଥ ଭୁଲ କହିଥିଲେ। ସନ୍ଥ କହିଥିଲେ ପ୍ରାର୍ଥନା କଲେ ବର୍ଷା ହେବ ବୋଲି, କିନ୍ତୁ ବର୍ଷା ହେଉନି, ସନ୍ଥ ମିଛ କହୁଛନ୍ତି, ଭୁଲ କହୁଛନ୍ତି। ଏ କଥା ସନ୍ଥଙ୍କ କାନରେ ପହଞ୍ଚିଲା। ସନ୍ଥ କହିଲେ, ବର୍ଷା ତ ନିଶ୍ଚିତ ହେବ, କିନ୍ତୁ ମୋତେ ଲାଗୁଛି ତମ ସହରର କେହି ଜଣେ ହେଲେ ବି ବ୍ୟକ୍ତି ଏ ପ୍ରାର୍ଥନା ସଭାକୁ ଆସିନି, ଯାହାଫଳରେ ବର୍ଷା ହେଉନି। ସହର ସାରା ଖୋଜା ଚାଲିଲା, କିଏ ପ୍ରାର୍ଥନା ସଭାକୁ ଆସିଛି, କିଏ ନ ଆସିଛି। ସେ କଥା ଯେତେବେଳେ ପଚରା ପଚରି କରାଗଲା, ଜଣାଗଲା କି ଜଣେ ବୃଦ୍ଧ ବ୍ୟକ୍ତି ତାଙ୍କ ଗାଁକୁ ଯାଇଛନ୍ତି, ଫେରିବାକୁ ଆଉ ଗୋଟେ ଘଣ୍ଟା ବାକି ଅଛି। ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଅପେକ୍ଷା କରାଗଲା। ବୃଦ୍ଧ ବ୍ୟକ୍ତି ଜଣକ ପ୍ରାର୍ଥନା ସଭାରେ ପହଞ୍ଚିଲେ। ପୁଣି ଥରେ ସନ୍ଥ ପ୍ରାର୍ଥନା ଆରମ୍ଭ କଲେ, ବର୍ଷା ଆରମ୍ଭ ହୋଇଗଲା। ଯେତେବେଳେ ବର୍ଷା ଆରମ୍ଭ ହେଲା, ଲୋକମାନେ ଆଶ୍ଚର୍ଯ୍ୟ ହୋଇଗଲେ। ଆଶ୍ଚର୍ଯ୍ୟ ହୋଇ ସନ୍ଥଙ୍କୁ ପଚାରିଲେ, ମହାରାଜ, ଆମେ ଏତେ ଲୋକ ଥିଲୁ, ବର୍ଷା ହେଉନଥିଲା, ସେ ଲୋକଟା ପାଖରେ କ'ଣ ଥିଲା ଯାହାଫଳରେ ବର୍ଷା ହେଲା? ସନ୍ଥ କହିଲେ, ତମେ ଯେତେ ଲୋକ ଆସିଥିଲ, ଆସିଲା ବେଳେ କାହା ହାତରେ ଛତା ଖଣ୍ଡେ ନଥିଲା। ସେ ବୁଢ଼ା ଲୋକ ପାଖରେ ଏତେ ବିଶ୍ୱାସ ଥିଲା, ଆସିଲା ବେଳେ ବୁଢ଼ା ଛତା ଖଣ୍ଡେ ଧରିକି ଆସିଥିଲା, ତା ପାଖରେ ବିଶ୍ୱାସ ଥିଲା କି ସନ୍ଥ ପ୍ରାର୍ଥନା କଲେ ନିଶ୍ଚିତ ବର୍ଷା ହେବ, ଆଉ ସେ ବିଶ୍ୱାସ ହିଁ ବର୍ଷା କରାଇଦେଲା। ତେଣୁ ଇଏ ହେଉଛି ବାସ୍ତବତାର କଥା, ଯେଉଁଠି ବିଶ୍ୱାସ ଅଛି ସେଠି ଅସମ୍ଭବ ବି ସମ୍ଭବ ହେଇପାରେ। ତେଣୁ ମଣିଷ ହେଇ ଆମେ ବିଶ୍ୱାସକୁ ବଳବତ୍ତର ରଖିବା, ଜଣେ ବିଶ୍ୱସନୀୟ ମଣିଷ ହେବା, ବିଶ୍ୱାସକୁ ନେଇ ବଞ୍ଚିବା, ତା ହେବ ଆମ ପାଇଁ ବଡ଼ କଥା। ଆସନ୍ତୁ ଆମ ଭିତରେ ବିଶ୍ୱାସକୁ ଜାଗ୍ରତ କରିବା। ଯେଉଁ ବିଶ୍ୱାସରେ ସାରା ଦୁନିଆ ଚାଲିଛି, ସେ ବିଶ୍ୱାସକୁ ବଜାୟ ରଖିବା, ଜୀବନକୁ ସରସ, ସୁନ୍ଦର ଆଉ ସରଳ କରିବା। ଆମେ ବିଶ୍ୱାସକୁ ନେଇ ବଞ୍ଚିବା କି ନ ବଞ୍ଚିବା, ଆମେ ବିଶ୍ୱସନୀୟ ମଣିଷଟି ହେବା କି ନ ହେବା, ସେ ନିର୍ଣ୍ଣୟ ହେଉଛି ଆମର। କାରଣ ବିଶ୍ୱାସ ଆମର, ଜୀବନ ଆମର, ଦାୟିତ୍ୱ ଆମର। ବିଶ୍ୱାସ ଉପରେ ପର୍ଯ୍ୟବେସିତ ଏଇ ଛୋଟିଆ କଥାଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ। ଅର୍ପଣ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆପଣମାନଙ୍କ ଭିତରେ ବିଶ୍ୱାସ ଜାଗ୍ରତ ହେଉ, ବିଶ୍ୱାସକୁ ନେଇ ବଞ୍ଚନ୍ତୁ, ବିଶ୍ୱସନୀୟ ମଣିଷଟିଏ ହୁଅନ୍ତୁ, ବିଶ୍ୱସ୍ତ ମଣିଷଟିଏ ହୁଅନ୍ତୁ, ଏହି କାମନା କରିବା ସହିତ ପୁଣି ଆଉ ଥରେ ଏକ ନୂଆ କଥା ସହିତ ଯୋଡ଼ି ହେବାର ପ୍ରତିଶ୍ରୁତି ସହ ଆଜି ପାଇଁ ରହୁଛି ବିନୋଦ ବିହାରୀ।